ନମସ୍କାର, ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଉ ଆଜିର ମୁଁ ସକାଳୁ ପୁରା ଇଭିନିଂ ପର୍ଯ୍ୟନ୍ତ ଯାହା ରୁଟିନ୍ ମୁଁ ସେୟାର କରୁଛି। ତ ଏବେ ସକାଳୁ ଉଠିକି ପୁରା ଘର କାମ ସାରିକି ଏବେ ମୋ ସାଲୱାରର ତାର ଯେଉଁ ଡୋରିଟା ଛିଡ଼ି ଯାଇଥିଲା, ତ ମୁଁ ଏଇଟା ଆଗେ ଏଇ ଡୋରିଟା ଲଗେଇବି ନା। 8 ଦିନ ହେଇଗଲାଣି ଭାବୁଛି ଏଇ ଡ୍ରେସଟା ମୁଁ ପିନ୍ଧିବି ପିନ୍ଧିବି ପିନ୍ଧିବି, କିନ୍ତୁ ଏଇଥିରେ ଡୋରି ନାହିଁ, ଯେଉଁଟାକି ପିନ୍ଧି ପାରୁନଥିଲି। ତ ସେଥିପାଇଁ ଏବେ ଡୋରି ଲଗେଇ ଗାଧେଇ ପାଧେଇକି ମୁଁ ପଳେଇ ଆସିଛି। ତ ଗାଧେଇ ପାଧେଇ ଆସି ସାରିଲା ପରେ ତ ମୁଁ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନେଇଛି। ତ ଏବେ ଟିକିଲି ଲଗାଉଛି। ଟିକିଲି ଲଗେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ତ ଏବେ ଗାଧେଇ ପାଧେଇକି ଆସିଲି, କପଡ଼ା ଶୁଖେଇବା ପାଇଁ ଯାଇନି, ଜଷ୍ଟ ଟିକେ ମୁଣ୍ଡ କୁଣ୍ଡେଇଲି। ଏବେ ଯିବି କପଡ଼ା ଶୁଖିବା ପାଇଁ, ବ୍ରେକଫାଷ୍ଟ ବନେଇବି। ବହୁତ ସାରା କାମ ଅଛି। ସକାଳ ମାନେ ଏଇ ଡ୍ରେସଟା ପିନ୍ଧିବି ବୋଲିକିନା ବହୁତ ଦିନରୁ ଭାବେ ଭାବେ ଭାବେ, କିନ୍ତୁ ତାର ଯେଉଁ ପ୍ୟାଣ୍ଟର ଡୋରିଟା ସେଇଟା ଛିଡ଼ି ଯାଇଥିଲା। ତ ପୁରେଇବି ପୁରେଇବି ବୋଲି ସେତିକି ବି ଟିକେ ଟାଇମ୍ ମିଳେନି। ତ ଆଜି ସକାଳୁ ଆଗେ ସବୁ କାମ ସାରିଲା ପରେ କହିଲି ନା, ଆଗେ ପ୍ୟାଣ୍ଟର ମୁଁ ଡୋରିଟା ପୁରେଇବି, ତାପରେ ଆଜି ଏ ଡ୍ରେସଟା ପିନ୍ଧିବି। ଏଇଟା ବହୁତ ଦିନର ମୋର ପୁରୁଣା ଡ୍ରେସ୍ ହେଲାଣି, ବହୁତ ପୁରୁଣା ଡ୍ରେସ୍। ଆଉ ମୋତେ ବଢ଼ିଆ ଏଇ କପଡ଼ାଟା ପିଓର କଟନ୍ ଅଛି ନା, ବହୁତ ବଢ଼ିଆ ଲାଗେ। ଆଉ ମୁଁ ନିଜେ ବି ଫିଟିଂ କରିଥିଲି ଡ୍ରେସଟା। ଆଉ ଏବେ ଗରମ ଦିନ ହେଲାଣି, ଯୁଆଡ଼େ ଦେଖି ଖାଲି ପିମ୍ପୁଡ଼ି, ମୋ ହାତରେ ବି ଗୋଟେ ପିମ୍ପୁଡ଼ି ଚାଲୁଛି। ତ ଆଉ ଏବେ ଯିବି, ହଁ, ବ୍ରେକଫାଷ୍ଟ ବନେଇବି। ତାପରେ ପରିବା ଫରିବା ବି କାଟି ଦେଇଛି, କାଟି ଦେଇକି ରଖିଦେଇକି ଆସିଲି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇବା ଆଜି। ଆଉ ବ୍ରେକଫାଷ୍ଟରେ ବନେଇବି ମୁଢ଼ିର ସନ୍ତୁଳା କରିବି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ମୁଢ଼ି ସନ୍ତୁଳା କରୁଛି। ମୁଢ଼ି ସନ୍ତୁଳା କରିବି ମାନେ ମୁଢ଼ି ନା, ଇଏ 1 କିଲୋ ମୁଢ଼ି ଆଣିଥିଲେ, ତ ମୋର ହାଫ୍ କିଲୋ ଡବା, ତ ସେଥିରେ ଆଉ ଜାଗା ହେଲାନି। ହାଫ୍ କିଲୋ ମୁଁ ପୁରେଇଲି, ହାଫ୍ କିଲୋ ରଖିଦେଲି, ତ ସେ ଟିକେ ନରମ ହେଇଗଲା। ତ ଯେଉଁ ମୁଢ଼ିଟା ପୁରେଇଥିଲି ସେଇଟା ସରିଗଲା। ଏଇଟା ପୁରେଇଲାକୁ ଦେଖିଲା ବେଳକୁ ଟିକେ ନରମ ନରମ ଲାଗୁଛି, ଆଉ ତାକୁ ଏମିତି ଖାଇ ହେବନି। ତ ମୁଁ ଭାବିଲି ଏମିତି ମୁଢ଼ି ସନ୍ତୁଳା କରି କରିକା ସାରିବି। ତ ତା ପାଇଁ ପିଆଜ, ଟମାଟର ଫମାଟର ସବୁ କାଟି ଦେଇଛି। ତ ଏଇ 2 ଦିନ ହେଲାଣି ମୁଁ ଇୟରିଙ୍ଗସ୍ ପିନ୍ଧୁଛି। ବହୁତ ଦିନ ମାନେ ବୋଧେ ବର୍ଷେ ହେଲାଣି ମୁଁ ଇୟରିଙ୍ଗସ୍ ପିନ୍ଧେନି, ଛାଡ଼ି ଦେଇଛି। କାନର ଯେଉଁ ଫୋଡ଼ଟା, ଯେଉଁ କଣାଟା, ସେଇଟା ବନ୍ଦ ହେଇଯାଇଥିଲା। ବହୁତ କଷ୍ଟରେ କାଲି ବି ଲଗେଇଲି, ତାପରେ ଆଜି ବି ବହୁତ କଷ୍ଟରେ ଗଲା। ତ ମଝିରେ ମଝିରେ ଲଗେଇବା ପାଇଁ ପଡ଼ିବ, ନହେଲେ କାନର ଫଡ଼ିଟା ଫେରେ ବନ୍ଦ ହେଇଯିବ। ତ ଚାଲନ୍ତୁ ଏବେ ବନେଇବି ମୁଢ଼ି ସନ୍ତୁଳା। ଆଉ ପୁଅର କାଲି ପୁଅର କ୍ଲାସ୍ ବି ଚାଲିଛି, ତାର 9:20ରେ ହେବ, ଅଫ୍ ଦେବେ, ବ୍ରେକ୍ ଦେବେ। ତ ତା ଭିତରେ ମୋର ହେଇଯିବ, ସାଙ୍ଗେ ସାଙ୍ଗେ ହେଇଯିବ। ତ ଆଗେ ଯିବି କପଡ଼ା ଶୁଖିବା ପାଇଁ, କାରଣ ଆଜିକାର ମୌସମଟା ମାନେ ଭଲ ଦେଇଛି, କିନ୍ତୁ ଏତେ ଖରା ଦେଇନି, ଟିକେ ଛାଇ ଛାଇଆ ଭଳିଆ ଦେଇଛି। ତ ଚାଲନ୍ତୁ ଏବେ ମୁଁ ଫାଷ୍ଟ କପଡ଼ା ଶୁଖେଇକି ଆସେ, ତାପରେ ଯାଇକି ବ୍ରେକଫାଷ୍ଟ ବନେଇବି। ମୁଁ ସାଲୱାର ସୁଟ୍ଟା ପିନ୍ଧିଛି, ସେଇ ସାଲୱାର ସୁଟ୍ଟା ମୁଁ ନିଜେ ବନେଇଛି। ଏଇଟା ଦେଖିବେ, ପଞ୍ଜାବୀ ମାନେ ପିଓର ପଞ୍ଜାବୀ ପଟିଆଲା ଯେଉଁଟା କୁହନ୍ତି। ତ ଆପଣ ଯେଉଁ ମୁଁ ସାଲୱାର ପ୍ୟାଣ୍ଟଟା ଦେଖ ମାନେ ପିନ୍ଧିଛି, ସେଇଟା ଆପଣମାନେ ମାର୍କ କରିବେ, ପୁରା ପଞ୍ଜାବୀ ପଟିଆଲା। ତ ମୁଁ ଏଇ ଯେବେ ଏଇ କ୍ୱାର୍ଟରରେ ଆସି ରହିଲି, ସେବେ ମାନେ ଏଇ ପ୍ୟାଣ୍ଟଟା ଶିଖିଲି, କାରଣ ଆମ ସିଆଡ଼େ ଏତେ ପଟିଆଲା ଚାଲେନି। ଆଉ ଯିଏ ଯଦି ବି ଟେଲର ବାଲାକୁ ଆପଣ କହିବେ ପଟିଆଲା ବନେଇବା ପାଇଁ, ସେ ପୁରା ମାନେ ପଟିଆଲା ଏଇଭଳିଆ ଥାକ୍ ଥାକ୍ ହେଇକି ଆସେନି, ଅଲଗା ଟାଇପ୍ର ଆସେ। ଆପଣମାନେ ନିଶ୍ଚିନ୍ତ ଲକ୍ଷ୍ୟ କରିକି ଜାଣିପାରୁଥିବେ। ତ ଆପଣମାନଙ୍କ ସହିତ କଥା ହେବା ଭିତରେ ସବୁତକ କପଡ଼ା ଶୁଖେଇଦେଲି। ଆଉ ବହୁତ ସାରା କପଡ଼ା ବି ଆଜି ଥିଲା, ଆଉ ଏତେ ମୋତେ ଯିବା ପାଇଁ ପଡ଼ିଲାନି, କାରଣ ବାରମ୍ବାର କପଡ଼ା ଶୁଖେଇବା ପାଇଁ ଯାଏ। ଆଜି ସମସ୍ତଙ୍କ କାମ ଗୋଟେ ଗୋଟେ ହେଇକି ସମସ୍ତେ ସାରି ଦେଇଛନ୍ତି, ତ ସମସ୍ତଙ୍କ କପଡ଼ା ମୁଁ ଧୋଇକି ନେଇକି ଶୁଖେଇ ଦେଇକି ଆସିଲି। ଏବେ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ମୁଁ ମୁଢ଼ି ଉପମା ବନେଇବି। ତ ମୁଢ଼ି ଉପମା ବହୁତ ବଢ଼ିଆ ହେଇଥିଲା ଆଉ ଜଲ୍ଦି ବି ହେଇଯିବ, ଆଉ ସେଥିରେ ସେମିତି କିଛି ଜିନିଷ ବି ଦରକାର ପଡ଼ିବନି। ତ କଡ଼େଇଟା ଗରମ ହେବା ପାଇଁ ରଖିଥିଲି, ସେଥିରେ ଟିକେ ତେଲ ଦେଲି ଆଉ ସୋରିଷ, ଜିରା ଆଉ ବୁଟ ଡାଲି ଏକା ସାଙ୍ଗରେ ଫୁଟେଇଦେବା। ଆଉ ସେଇଟା ଟିକେ ଚଟକି ଆସିଲା ପରେ ଆମେ ଦେବା ଲଙ୍କା, ପିଆଜ, ଟମାଟର ଦେଇଦେବା। ତ ହାଲକା ହାଲକା ସେ ତେଲରେ ଭାଜି ହେବ, ବିଲକୁଲ ମାନେ ପୁରା ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ ହେବନି, କାରଣ ଆପଣ ଚୁଡ଼ା ସନ୍ତୁଳା ବଗେରା ଯେମିତି କରୁଛନ୍ତି ସେଇ ଟାଇପ୍ର ହିଁ ହେବ। ଆଉ ଏବେ ଭୃସଙ୍ଗ ପତ୍ର ଦେଇଦେଲି, ଆଉ ଟିକେ ଲୁଣ ଦେବି, ହଳଦୀ ପାଉଡ଼ର, ବାସ୍ ଏତିକି ଜିନିଷ ଲାଗିବ। ଆଉ ଅଧିକରୁ ଅଧିକ ଟେଷ୍ଟ ଆଣିବା ପାଇଁ ଆପଣ କାଜୁ, ବାଦାମ, ମିକ୍ସଚର୍ ଏସବୁ ଦେଇପାରିବେ। କିନ୍ତୁ ଯଦି ସକାଳେ ବ୍ରେକଫାଷ୍ଟ ବହୁତ ମାନେ ଲାଇଟ୍ ହେଲେ ବି ଭଲ ଲାଗିବ, ଆଉ ବେଶୀ ସ୍ପାଇସି ନ ହେଲେ ବି ମାନେ ବହୁତ ହେଲ୍ଦି ହେଲେ ଭଲ ଲାଗେ ବ୍ରେକଫାଷ୍ଟ। ତ ଏବେ ମୋର ଯାହା ପିଆଜ ବଗେରା ସବୁ ଫ୍ରାଏ ହେଇଯାଇଥିଲା, ତ ମୁଁ ଏବେ ମୁଢ଼ିକୁ ପାଣିରେ ପୂରେଇ ଦେଇଥିଲି।
ଆଉ ମୁଢ଼ି ନରମିଗଲା ପରେ ଆପଣ ତାକୁ ଛାଣିକି ଦେଇକି ଭଲ ଭାବରେ ମିକ୍ସ କରିଦେବେ। ଆଉ ମୁଢ଼ି ଦେଲାବେଳେ ଆଉ ଟିକେ ବି ଲୁଣ ଦେଇଥିଲି। ଆଉ ଦେଖିପାରୁଥିବେ, ମୋର ମୁଢ଼ି ଉପମା, ଯେଉଁ ମୁଢ଼ି ସନ୍ତୁଳା ବହୁତ ବଢ଼ିଆ ହେଇଥିଲା। ଆଉ କଲର୍ରୁ ଦେଖିପାରୁଥିବେ। ତ ପୁଅର ଏଠି ବ୍ରେକ୍ ଦେଇଥିଲେ, ତ ପୁଅ ଏଠି ଖାଉଛି। ସେଇ ତା ପାଖରୁ ମୁଁ 2 ଟେବୁଲ୍ ସ୍ପୁନ୍ ଏମିତି ଖାଇ ନେବି, କାରଣ ଏମିତିରେ କ୍ଷୀର ଅଛି। ମୋର ଆଜି ମନ ଥିଲା କ୍ଷୀର ବିସ୍କିଟ୍ ଖାଇବା ପାଇଁ, ସେଥିପାଇଁ ତ ମୁଁ ଟିକେ ଟେଷ୍ଟ କରି ଦେଖୁଥିଲି ତ ମୁଢ଼ି ସନ୍ତୁଳା କେମିତି ହେଇଛି। ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ, ଏବେ ମୁଁ ଟିକେ 2 ସ୍ପୁନ୍ ଖାଇଦିଏ ଆଉ ପୁଅ ତାର ଖାଇବ। ଖାଇସାରିକି ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଉପମା ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା, ବହୁତ ଭଲ ଲାଗିଥିଲା। ଆଉ ଯଦି ମୁଢ଼ି ଆପଣମାନଙ୍କର ଏମିତି ନରମ ହେଇଯାଉଛି, ତାହେଲେ ତାକୁ ପାଣି ପୁରେଇକି ଏମିତି ମୁଢ଼ି ସନ୍ତୁଳା କରିଦେବେ। ଯେମିତି ଚୁଡ଼ା ସନ୍ତୁଳା କରୁଛନ୍ତି, ସେମିତି କରିବେ। ମୁଁ ପୁରା ସାଧା ସିଧା ବନେଇଥିଲି। ଆପଣ ଯଦି ମିକ୍ସଚର୍ ବଗେରା ୟା ଝୁଡ଼ି ଭଜା କିଛି ମୁଗ ଡାଲ ଦେଇଦେବେ, ଭଲ ଲାଗିବ। ଆହୁରି ବି ଯେତେ ମାନେ ଆପଣ ଟେଷ୍ଟି କରିବେ, ସେତେ ଟେଷ୍ଟି ହେବ। ତ ଏବେ ଖାଇବା ସରିଗଲା। ପୁଅ ତାର ଖାଉଛି ବସିକି, ଇଏ ବସି ବାହାରେ ଖାଉଛନ୍ତି। ତ ଚାଲନ୍ତୁ, ତାଙ୍କୁ ପଚାରିବା ସରିଗଲାଣି, କ'ଣ ଅଛି, କେମିତି ଲାଗୁଛି। ଆମ ସାର୍ ଏଇଠି ଖାଉଛନ୍ତି ବସିକି। କେମିତି ଲାଗୁଛି? ନା ନା, କେମିତି ଲାଗୁଛି କୁହ। ଭଲ ଲାଗୁଛି। ପୁଅର ଭିତରେ କ୍ଲାସ୍ ଚାଲିଛି, କଥା ହିଁ ହେବନି। ଇଏ ତାଙ୍କର ବାହାର ଗ୍ୟାଲେରୀରେ ବସି ଚୁପଚାପ ତାଙ୍କର ଇଏ ବସି ଖାଉଛନ୍ତି। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି ନା? ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ।
ବାଦାମ ହେରିକା ଦେଲେ ଆଉ ଭଲ ଲାଗିବ। ବାଦାମ ହିଁ ମୋ ବଡ଼ ପୁଅ ସେ ଜମା ଖାଇବା ପାଇଁ ରାଜି ହୁଏନି। ବାଦାମଟା, ବାଦାମ ପକେଇବ, କାଜୁ ପକେଇବ ଆ ଦେହରେ, ସେ ବିଲକୁଲ ଖାଇବନି। ଏମିତି କ୍ଷୀରିରେ ପକେଇବ ସେ ଖାଇବ, ଏମିତି ଖାଲି ଖାଇବ, କିନ୍ତୁ ଏସବୁ ଜିନିଷରେ ପକେଇଲେ ସେ ଜମା ବି ଖାଇବନି। ତ ଚାଲନ୍ତୁ, ବ୍ରେକଫାଷ୍ଟ ତ ଖାଇବା ସରିଗଲା। ଏବେ ସବୁ ବାସନ ଗୁଡ଼ା ପଡ଼ିଛି, ତାକୁ ଧୋଇବି। ଆଉ ପାଚିଲା ଯେଉଁ ପୋଟଳ ଆଣିଥିଲା, ପାଚିଲା ପୋଟଳ ଆଣିକି ଆସିଥିଲେ। ପାଚିଲା ପୋଟଳକୁ ଆକ୍ଚୁଆଲି ନା ପରିବା ମିଳୁନି, ଆଉ ଯେଉଁ ବି ପରିବା ମିଳୁଛି ସେଇଟା ବି ସତରେ ଅନମୂଲ ଆମ ପାଇଁ। ତ ସେଇ ପାଚିଲା ପୋଟଳ ଆଳୁ କାଟିକି ରଖିଛି, ଖାଲି ଗୋଟେ ଥର ପାଣି ପୁରେଇଛି। ଆଉ ତାକୁ ଯାଉଛି ଭଲ ଭାବରେ ଧୋଇବି, ତାକୁ ପାଚିଲା ପୋଟଳ ଆଳୁ ବାଟି ବସା କରିବି। ଆଉ ଆଜି ହରଡ଼ ଆଉ ମସୁର ଡାଲି ମିକ୍ସ କରିକି ଗୋଟେ ଡାଲି ବନେଇବି। ଆଉ କ'ଣ କରିବି? ବଡ଼ି ଭଜା ନା ପାମ୍ପଡ଼? ପାମ୍ପଡ଼। ଆଜି ତାଙ୍କର ପାମ୍ପଡ଼ ଫ୍ରାଏ କରିବି। ବାସ୍, ସୋମବାର ଅଛି ଆଉ ପୁରା ନର୍ମାଲ୍ ଖାଇବା, ପୁରା ଭେଜ୍। ଆଉ ଆଜି ସନ୍ଧ୍ୟାବେଳେ ଭାବିଛି ଆଉ ଗୋଟେ ଭଲ ସୁଇଟ୍ ଡିସ୍ ଆପଣମାନଙ୍କ ସହିତ ସେୟାର କରିବି। ବ୍ରେଡ଼୍ ଅଛି, ସେଥିପାଇଁ ଏମିତି କରିଦିଅ। ତ କ'ଣ କଲେ ମୁଁ ଦେଖିପାରିଲିନି। ପଛରେ ରେକର୍ଡ଼ିଂ କଲାବେଳେ, ଏ ସରି, ଯେତେବେଳେ ଏଡ଼ିଟିଂ କରିବି ସେତେବେଳେ ଜଣାପଡ଼ିବ। ସେ ସବୁବେଳେ ଏମିତି ମଜାକ କରନ୍ତି ନା, ସବୁବେଳେ ମୋ ସାଙ୍ଗରେ ମଜାକ କରିବେ। ତ କାଫି ସାରା ବାସନ ହେଇଗଲାଣି, ସେଗୁଡ଼ା ଧୋଇବି। ଆଉ ପୋଟଳ ଯେଉଁ କାଟିକି ରଖିଛି, ଏଇଠି ପାଚି ଯାଇଛି ପୋଟଳ ଗୁଡ଼ା, ଦେଖିବେ। ଆଉ ଏଥିରେ ପାଚିଲା ପୋଟଳ, ଆଳୁ, ପିଆଜ ଏକା ସାଙ୍ଗରେ କାଟିକି ରଖିଛି। ଆଉ ସୋରିଷ ମସଲା ବି ବାଟି ଦେଇଛି, ଖାଲି ଟମାଟର କାଟିଲା ବେଳେ ବାଟି ବସା କରିବି। ଏଇଆ ଆଜି ଅଛି। ଆଉ 4ଟା ବେଳେ ଭାବୁଛି ଆପଣମାନଙ୍କ ସାଙ୍ଗରେ ଗୋଟେ ସୁଇଟ୍ ଡିସ୍ ସେୟାର କରିବି। ବ୍ରେଡ଼୍ ଅଛି ତ ବ୍ରେଡ଼୍ର ବର୍ଫି ବନେଇବି, ବ୍ରେଡ଼୍ର ଗଜା ବର୍ଫି ହଉ, ଗଜା ହଉ, ହଁ, ସେଇଟା ହିଁ ବନେଇବି। ଏବେ ମୁଁ ଡାଲି ବସାଉଛି। ତ ଡାଲିରେ ମିକ୍ସ ଡାଲ ନେଇଛି, ଯେଉଁଟାକି ହରଡ଼ ଡାଲି ଆଉ ମସୁର ଡାଲି ମିକ୍ସ କରିକି ବନେଇବି। ତ ତାକୁ ଏବେ ଧୋଇକି ବସେଇଦେବି। ପ୍ରେସରରେ ବି ପାଣି ଗରମ ହେଇଗଲାଣି। ତ ସେଥିରେ ଟିକେ ତେଲ ଦେଇଛି, ଟିକେ ଲୁଣ ଦେଇଛି ଆଉ ଗୋଟେ ଟମାଟର ଦେଇଛି। ବାସ୍, ଡାଲି ସିଟି ମାରିବା ପାଇଁ ରଖିଦେବି। ଆଉ ବ୍ରେକଫାଷ୍ଟ କରିସାରିଲା ପରେ ଯାହା ବାସନ ସବୁ ସିଙ୍କରେ ପଡ଼ିଛି, ତାକୁ ସବୁ ଏବେ ଧୋଇ ନେବି। ଡାଲି ତା ଭିତରେ ସିଝି ଯାଇଥିବ ଆଉ ପୋଟଳ ଆଳୁ ସେ ବି କଟା ହେଇକି ରହିଛି। ତ ସେଇଟା ମୁଁ ପୋଟଳ ଆଳୁ ସାଙ୍ଗରେ ଆଉ ଯାହା ତାପରେ ଯାହା ଟମାଟର ବଗେରା କାଟିଲି, ସେଇଟା ବି ରେକର୍ଡ଼ିଂ କରିଥିଲି, ଯାହା ସବୁ ଦେଲି, କିନ୍ତୁ ମୁଁ ଆଉ କ୍ୟାମେରାକୁ ମାନେ ଲକ୍ଷ୍ୟ କରିନଥିଲି, ତ ଡାଉନ୍ ହେଇଯାଇଥିଲା, ସେଥିପାଇଁ ହାଫ୍ ହାଫ୍ ଆସିଛି। ତ ଆପଣମାନେ ବୁଝିପାରୁଥିବେ। ତ ମୁଁ ମାନେ ଟିକେ ଟ୍ରାଇପଡ଼ଟା ହାଇଟ୍ରେ ରହିଯାଇଥିଲା, ମୁଁ ଆଉ ଏତେଟା ଦେଖିପାରିଲିନି। ତ ଚାଲନ୍ତୁ, ଏବେ ଡାଲି ହେଇଯାଇଛି, ତ ଡାଲିକୁ ଗୋଟେ ସାଇଡ଼୍ କରିଦେବି। ଆଉ ଏ ପୋଟଳ ଆଳୁ ତାକୁ ବି ଆଉ ଦୁଇଥର ତିନିଥର ଭଲ ଭାବରେ ଧୋଇ ଦେଇଥିଲି। ଆଉ ପାଚିଲା ପୋଟଳ ନା, ଯଦି ମଞ୍ଜି କାଢ଼ିବା ପାଇଁ ଚାହୁଁଥିବେ ତାହେଲେ ମଞ୍ଜି କାଢ଼ିଦେବେ। ମୋତେ ଏତେ ମଞ୍ଜି ଭଲ ଲାଗେନି, ଫିର୍ ବି ଅଳ୍ପ କିଛି ମଞ୍ଜି ରଖିଛି। ଆଙ୍କୁ ବହୁତ ଭଲ ଲାଗେ ମଞ୍ଜି, ସେଥିପାଇଁ। ତ ଏବେ ଟମାଟର କାଟିକି ଦେଇଦେଲି ଆଉ ସେଥିରେ କଞ୍ଚା ଲଙ୍କା ଦେବି, କଞ୍ଚା ସୋରିଷ ତେଲ, ଲୁଣ, ହଳଦୀ ଆଉ ଟିକେ ପାଣି ଦେଇକି ବସେଇ ଦେଇଛି କଭର୍ କରିକିନା। ତ ଏବେ ଏଇଠି ଚିନି ଶିରା ବନାଉଛି। ତ ଚିନି ଶିରାରେ ବି ସେମିତି କ୍ୟାମେରା ଡାଉନ୍ ହେଇଯାଇଛି। ତ ଏବେ ଟିକେ ଚିନି ଶିରାରେ ଇଲାଇଚି ପାଉଡ଼ର ଦେଲି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତ ଚାଲନ୍ତୁ, ସେପଟେ ପୋଟଳ ଆଳୁ ବାଟି ବସା ମୋର ଅଧା ସିଝି ଆସିଲାଣି। ତ ସୋରିଷ ମସଲା ବାଟିକି ରଖିଥିଲି ଆଉ ସେ ସୋରିଷ ମସଲା ଦେଇଦେବା, କାରଣ ଏ ରେସିପି ବି ମୁଁ ଆପଣମାନଙ୍କୁ ଆଗରୁ ଆଉ ଥରେ ସେୟାର କରିଛି, ସେଥିପାଇଁ ଏଇଠି ଖାଲି ସେମିତି ସ୍ପିଡ଼ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଉ ଟିକେ ପାଣି ଦେଲି ଆଉ ୟାକୁ ସିଝିବା ପାଇଁ ରଖିଦେଇଥିଲି, ବାସ୍ ହେଇଯାଇଥିଲା। ତ ପାମ୍ପଡ଼ ବି ଫ୍ରାଏ କରିଦେଇଥିଲି। ଏବେ ଆମେ ଖାଉଛୁ। ଚାଲନ୍ତୁ, ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଆଉ ପାଚିଲା ପୋଟଳକୁ ଆପଣମାନେ କାମରେ ଲଗାନ୍ତୁ, ଫିଙ୍ଗନ୍ତୁନି। ତ ଏ ରେସିପିଟି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ, ଆରାମସେ ବସିକି ଖାଇବା ଏବେ।
ମୁଁ ବ୍ରେଡ଼୍ ଗଜା ବନେଇବା ପାଇଁ ବ୍ରେଡ଼୍ ଗୁଡ଼ାକ ପିସ୍ କରୁଥିଲି ଆଉ ତିନିଟା ପିସ୍ ମୋର ବାକି ଅଛି। ଚିନି ଶିରା ମୁଁ ବନେଇ ଦେଇଛି, ରୋଷେଇ କଲାବେଳେ ବନେଇ ଦେଉଥିଲି। ଆଉ ଗୋଟେ ପଟେ ବସେଇଦେଲି, ଗୋଟେ ପଟେ ଡାଲି ବସିଥିଲା, ଡାଲି ହେଇଗଲା ପରେ ତରକାରୀ, ତାପରେ ଆଉ ଗୋଟେ ପଟେ ମୋର ତ ତିନିଟା ଚୁଲା ନା, ଗ୍ୟାସ୍ ଷ୍ଟୋଭ୍ ତିନିଟା ଅଛି। ତ ଗୋଟେ ପଟେ ଚିନି ଶିରା ବସେଇଦେଲି। ତ ଖାଇବା ପିଇବା ସରିଗଲା, ବାସନ ଧୋଇ କିଚେନ୍ କ୍ଲିନିଂ ହେଇଗଲା, ଗ୍ୟାସ୍ ବଗେରା ସବୁ ସଫା କରିଦେଇଛି। ଖାଲି ବ୍ରେଡ଼୍ ପିସ୍ ଗୁଡ଼ାକ କାଟୁଛି। ଆଉ ବ୍ରେଡ଼୍ ପିସ୍ ଆପଣମାନଙ୍କୁ ଦେଖେଇଲି କେଉଁ ଟାଇପ୍ର କଟାଯିବ। ଏଇ ଟାଇପ୍ର ହିଁ ପୁରା ସ୍କୋୟାର ସାଇଜ୍ର କଟା ହେବ। ଆଉ ଗୋଟେ ବ୍ରେଡ଼୍ ପିସ୍କୁ, ଗୋଟେ ବଡ଼ ପିସ୍କୁ ଆପଣ ଚାରି ଭାଗରେ ଡିଭାଇଡ଼ କରିଦେବେ, ଆଉ ଛୋଟ ବିଲକୁଲ ବି କରିବେନି। ତ ମୁଁ ଯେମିତି କାଟୁଛି ଆପଣ ତ ଦେଖିଲେ, ବହୁତ ମାନେ ଖାଲି ଚାରି ଭାଗ ହେବ। ଆଉ ଯେଉଁଟା ଟିକେ ଏକ୍ସଟ୍ରା ଏକ୍ସଟ୍ରା ବାହାରିଥିଲା ମୁଁ ତାକୁ କାଟିକି ବାହାର କରିଦେଲି, କାରଣ ଦେଖିବା ପାଇଁ ବିଲକୁଲ ବି ଭଲ ଲାଗିବନି। କାଟିକି ବାହାର କରିଦେଲି ମାନେ ତାକୁ ଫିଙ୍ଗିବିନି, ତାକୁ ବି ଚିନି ଶିରାରେ ପକେଇକି ମାନେ ସେମିତି ଗଜା ଟାଇପ୍ର କରିକି ଖାଇଦେବାର ଅଛି। ତ କାଟି ସାରିଲେଣି, ଆଉ ମାତ୍ର ଦୁଇଟା ଅଛି। ନଡ଼ିଆ ବି ତାକୁ ମୁଁ ଗ୍ରେଟେଡ଼ କରିକି ରଖିଛି। ବାସ୍, ଇଜି ପ୍ରୋସେସ୍ ଅଛି। ଆଉ ବାସିରେ ଯଦି ବି ରହିଯାଉଛି ବ୍ରେଡ଼୍, ତ ସେଇଟା ଟିକେ ଟାଇଟ୍ ହେଇଯାଏ ନା, ତ ଖାଇବା ପାଇଁ ଟିକେ ଭଲ ଲାଗେନି। ବ୍ରେଡ଼୍ ଯେତେ ସଫ୍ଟ ହେବ, ଯେତେ ସ୍ପଞ୍ଜି ହେବ, ଖାଇବା ପାଇଁ ସେତେ ଭଲ ଲାଗେ। ତ ଯଦି ଟାଇଟ୍ ହେଇଗଲା ତାହେଲେ ଆପଣ ଏମିତି ଗଜା ବନେଇ, କାରଣ ଗଜା ଟିକେ ହାର୍ଡ଼ ହେଲେ ଭଲ ଲାଗେ। ତ ଆଉ ଏମିତିରେ ବି ଚିନି ଶିରାରେ ପଡ଼ିଲେ ଇଏ ନରମ ହେଇଯିବ ଆଉ ବ୍ରେଡ଼୍ ଗଜା ଖାଇବା ପାଇଁ ବହୁତ ଭଲ। ଆଉ ପାଟିରେ ପକେଇଲେ ହିଁ ମୁଲାୟମ, ମାନେ ପୁରା ଭିତରକୁ ପଳେଇବ, ଆପଣଙ୍କୁ ଚୋବେଇବା ପାଇଁ ପଡ଼ିବନି। ତ ଚାଲନ୍ତୁ, ମୁଁ ଏଗୁଡ଼ାକ ଆଗେ କାଟିଦିଏ, କାଟି ଦେଇକି ତାପରେ ଯିବା ବନେଇବା। ତ ମୋ ବ୍ଲଗ୍ ଇଭିନିଂ ତ, କାରଣ ଏବେ ଟାଇମ୍ ହେଇଗଲାଣି 2:30, ଆଉ ଏବେ ବନେଇକି ରଖିଲେ ତ ଏମାନେ ସବୁ ସନ୍ଧ୍ୟାବେଳେ ଏମାନଙ୍କର ଟିଫିନ୍ ଜଷ୍ଟ ହେଇଯିବ, ହାଲକା ଫୁଲକା ଟିଫିନ୍ ହେଇଯିବ। ବାସ୍, ଚାଲନ୍ତୁ, ମୁଁ ଏଗୁଡ଼ା କାଟିଦିଏ, ତାପରେ ମିଶିବା।
ତକ ବ୍ରେଡ଼୍ ଦେଖିପାରୁଥିବେ, ତ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି, ଗୋଟେ ବ୍ରେଡ଼୍କୁ ଚାରି ପିସ୍, ବାସ୍ ହେଇଯାଇଛି। ତ ଏବେ ଚାଲନ୍ତୁ କିଚେନ୍କୁ ଯିବା ଆଉ ତାର ଗଜା ବନେଇବା। ତ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି ଆଉ ଫ୍ରାଏ ପ୍ୟାନ୍ରେ କିଛି ମୁଁ ରିଫାଇନ୍ ତେଲ ନେଇଛି। ଘିଅ ବି ଆପଣମାନେ ନେଇପାରିବେ, ବଟର୍ ବି ନେଇପାରିବେ। ତ ଏଇସବୁକୁ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବଢ଼ିଆ ଭାବରେ ଫ୍ରାଏ କରିନେବା। ଆଉ ମୁଁ ଯେଉଁ ଚିନି ଶିରା ବନେଇଥିଲି ସେଇଟା ବି ଟିକେ ହାଲକା ଗରମ ଅଛି। ତ ଏବେ ଦେଖିପାରୁଥିବେ, ଏଇ ଟାଇପ୍ର ଲାଲ ଲାଲ ମାନେ ହେବା ପର୍ଯ୍ୟନ୍ତ ବ୍ରେଡ଼୍ ଗୁଡ଼ିକୁ ଭାଜିଦେବେ ଆଉ ସାଙ୍ଗେ ସାଙ୍ଗେ ଚିନି ଶିରାରେ ପକାଇବା ଆଉ ସାଙ୍ଗେ ସାଙ୍ଗେ ଉଠେଇଦେବା। ପୁରା ବେଶୀ ସମୟ ପକେଇକି ରଖିବେନି, କାରଣ ବ୍ରେଡ଼୍ ପୁରା ନରମ ହେଇଯିବ ଆଉ ପୁରା ଭାଙ୍ଗିଯିବ। ଆଉ ଏଠି ନଡ଼ିଆ ମୁଁ ନେଇଛି, କୋରିକି ନଡ଼ିଆ ନେଇଛି ଆଉ ବାଦାମକୁ ଏମିତି ଦୁଇ ଦୁଇ ପିସ୍ କରିନେଇଛି। ତ ଏବେ ସେଇ ଚିନି ଶିରାରେ ପକାଇ ରଖିଥିବା ବ୍ରେଡ଼କୁ ଆପଣମାନେ ନଡ଼ିଆ କୋରାରେ ଏମିତି ଦାବି ଦାବିକି ରଖିବେ ଆଉ ତା ଉପରେ ଏମିତି ଆଲମଣ୍ଡ ଦେଇପାରିବେ, କାଜୁ ଦେଇପାରିବେ ୟା ପିସ୍ତା ବାଦାମ ଦେଇପାରିବେ। ଆଉ ଦେଖିପାରୁଥିବେ ଛେନା, ଏ ଯେଉଁ ସରି, ମୋ ପାଟିରେ ଖାଲି ଛେନା ଆସିଯାଉଛି। ତ ବ୍ରେଡ଼୍ ଗଜା କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ହେଇଥିଲା, ଖାଇବା ପାଇଁ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ନୂଆ ବ୍ଲଗ୍ରେ ମିଶିବି। ରହିଲି, ବା।